ଏହି ଜିଲ୍ଲାରେ ଏବେ ତାଣ୍ଡବ କରିବ ବର୍ଷା ପବନ। ଭୟଙ୍କର ବର୍ଷା ପବନ ଛେଚିବ, ଗଛ ଭାଙ୍ଗି ଛିନଛତ୍ର କରିବ। ହୋଇଯାଆନ୍ତୁ ସାବଧାନ, ବାହାରି ପାରିବେ ନାହିଁ ଘରୁ। ଡହ ଡହ ଖରା ବୃଦ୍ଧି ପାଉଥିବା ବେଳେ ଏବେ ବର୍ଷା ପବନ କରିବ ତାଣ୍ଡବ। ଭୟଙ୍କର ବର୍ଷା ପବନ ଦେଖି ଭୟରେ ଥରିବେ ଲୋକେ। ଭୀଷଣ ବର୍ଷା କରିବ କଲବଲ। ହୋଇଯାଆନ୍ତୁ ସାବଧାନ, ନଚେତ୍ ବର୍ଷା ପବନ ଉଡ଼ାଇ ଛିନଛତ୍ର କରିଦେବ ସବୁକିଛି। ହଁ ଆଜ୍ଞା, ପାଣିପାଗକୁ ନେଇ ଆସିଛି ବଡ଼ ଖବର। ତାତିରୁ ମିଳିବ ସ୍ୱସ୍ତି, କମିବ ଖରା ଓ ଗୁଳିଗୁଳି। ରାଜ୍ୟରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 19 ତାରିଖରୁ ବଦଳିଯିବ ପାଗ। ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ଥିବାରୁ ବଦଳିବ ପାଗର ମିଜାଜ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏ ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ହେବ ବର୍ଷା, କମିବ ତାପମାତ୍ରା, କମିବ ଗୁଳୁଗୁଳି। ରାଜ୍ୟରେ 19 ତାରିଖରୁ ଆରମ୍ଭ ହେବ ବର୍ଷା, ଅର୍ଥାତ୍ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 20ରୁ 22 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବ। 19 ତାରିଖରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ମୁତାବକ 20ରୁ 22 ତାରିଖ ଯାଏଁ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳସ୍ଥିତ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟ ବାଷ୍ପ ପ୍ରବେଶ କରିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରଚୁର ଜଳୀୟ ବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରି ଭାଗରେ ନିମ୍ନ ଚାପ ରେଖାରେ ଉପସ୍ଥିତି ହିଁ କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, ଯାହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା ପକାଇବ। ଏହା ସହ ଉପରି ଭାଗରେ ନିମ୍ନ ଚାପ ରେଖାରେ ପରିସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଫଳରେ 19ରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20ରେ କାଳବୈଶାଖୀର ବିସ୍ତୃତି ବଢ଼ିବ। 21 ଏବଂ 22 2 ଦିନ ସର୍ବାଧିକ ବର୍ଷା ସହ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ରିପୋର୍ଟ।